ଲଗାଣ ବର୍ଷା ବଢ଼ାଇଲା ବନ୍ୟା ଆଶଙ୍କା। 13 ନଦୀରେ ବଢୁଛି ଜଳସ୍ତର। ନରାଜ ନିକଟରେ ମହାନଦୀ ବିପଦ ସଂକେତ ଉପରେ। ଫୁଲୁଛି ବ୍ରାହ୍ମଣୀ, ବୈତରଣୀ, ଜଳକା ସମେତ ପ୍ରମୁଖ ନଦୀ। ବର୍ଷା ବିତ୍ପାତରେ ରାଜ୍ୟରେ କେତେ ହୋଇଛି କ୍ଷୟକ୍ଷତି, ଆସିଲା ପ୍ରାରମ୍ଭିକ ରିପୋର୍ଟ। 53ଟି ବ୍ଲକରେ ପଡ଼ିଛି ପ୍ରଭାବ, ଭାଙ୍ଗିଛି 265 ଘର। ଏପଟେ ରାଜଧାନୀ ସ୍ଥିତି ବେହାଲ, ଚାରିଆଡୁ ଆସୁଛି ପାଣିର ସଙ୍ଗୀନ ଚିତ୍ର। ଏମିତି ବି ହୁଏ ଆବାସ କେଳେଙ୍କାରୀ। ସ୍ତ୍ରୀ ଓ ମା ସମ୍ପର୍କୀୟଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ 34ଟି ଘର ଦୁର୍ନୀତି ମାମଲାର ପର୍ଦ୍ଦାଫାଶ। ତିହିଡ଼ି ବ୍ଲକର ଅବସରପ୍ରାପ୍ତ କିରାଣୀଙ୍କ ଘରେ ରେଡ୍ ପରେ ଆସିଲା ସତ। ଏବଂ ଗୋଟିଏ ଜମି ମାଲିକାନା ଜାହିର କରୁଛନ୍ତି ଅନେକ। ଭୁବନେଶ୍ୱର ସାମପୁର ଅଞ୍ଚଳରେ ଘର ଜବରଦଖଲ ମାମଲାରେ ବଦଳିଲା ମୋଡ଼। 5 ଜଣଙ୍କୁ ବିକ୍ରି କରାଯାଇଛି ଗୋଟିଏ ଜମି।